Hello friends, welcome to MCQ World YouTube channel. ତ ଆଜି ଆମେ ପୂର୍ବ ଭଳି ଦିନଯାକର ଯେତିକି ବି କରେଣ୍ଟ ଆଫେୟାର ରହିଛି, ସେ ସମସ୍ତ କରେଣ୍ଟ ଆଫେୟାରକୁ ଆଉ ଥରେ ରିଭିଜନ୍ କରିବା। ତା ସହିତ କିଛି ପ୍ରିଭିୟସ୍ ଇୟର୍ର ଜେନେରାଲ ଆୱାରନେସ୍ ବା ଷ୍ଟାଟିକ୍ ଜିକେ, ଜେନେରାଲ ନଲେଜ ସେଗୁଡ଼ିକ ଆଲୋଚନା କରିବା। ତା ସହିତ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ କିଛି ରିଭାଇଜନ୍ କରିବା। ତ ପ୍ରତିଦିନ ଡେଲି ଯଦି ଆମେ ଏମିତି ରିଭାଇଜ୍ କରିବା, ତ ନିହାତି ଭାବରେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ରହିବ। ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରତିଦିନ ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତି ଭିଡ଼ିଓର PDF ପାଇବା ସହିତ ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ ଏବଂ ଫ୍ରି ମକ୍ ଟେଷ୍ଟ ମଧ୍ୟ ସେଠୁ ଡାଉନଲୋଡ଼୍ କରିକି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ତ ଯେଉଁମାନେ ଆମ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଆମର MCQ World YouTube channel subscribe କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଆମର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଅଛି। ତ ଆପଣ ସେଠୁ ଜଏନ୍ ଯାଇକରି ଆମର ଭିଡ଼ିଓର ପ୍ରତ୍ୟେକ PDFକୁ ଦେଖିପାରିବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି। ତ ଆସନ୍ତୁ ଜାଣିବା, ଆଜି ହେଉଛି 8 ଅପ୍ରିଲ 2023। ତ ଆଜି ଦିନଯାକର ଯେତିକି ବି କରେଣ୍ଟ ଆଫେୟାର ଥିଲା, ସେ ସମସ୍ତକୁ ଆଉଥରେ ଆମେ ରିଭିଜନ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Recently in which state did the President inaugurate the Gaj Utsav? ତ ଗଜ ଉତ୍ସବ ଆମର ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁ, ତ ନିକଟରେ ସେ କେଉଁ ରାଜ୍ୟରେ ଗଜ ଉତ୍ସବକୁ ଉଦ୍ଘାଟନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆସାମ। ତ ନିହାତି ମନେ ରଖିବେ, ଆସାମରେ ଗଜ ଉତ୍ସବ ହୋଇଥିଲା ଏବଂ ତାକୁ ଆମର ପ୍ରେସିଡେଣ୍ଟ ଇନାଗୁରେଟ୍ କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। Which has topped the ranking of busiest airports released by ACI? ତ ACI ଦ୍ୱାରା ତ ଆମର ସବୁଠାରୁ ବିଜିଏଷ୍ଟ ମାନେ ବ୍ୟସ୍ତ ବହୁଳ ଏୟାରପୋର୍ଟ ର୍ୟାଙ୍କ ଅନୁସାରେ କେଉଁଟା ହେଉଛି ସର୍ବପ୍ରଥମ? ତ ଦେଖନ୍ତୁ, ଅପସନ୍ ଦେଇଛି ଚାରୋଟି ଅପସନ୍। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ପ୍ରଥମଟି ହେବ, ଯେଉଁଟାକି ଅଟଲାଣ୍ଟା। ଆପଣ ମନେ ରଖିବେ ଏଇ ୱାର୍ଡ଼ଟା। ଦେଖନ୍ତୁ, ଅଟଲାଣ୍ଟା ଯେଉଁଟାକି ଆମର ରହିଛି ସର୍ବପ୍ରଥମେ ଏବଂ ଭାରତର ନାଁ ରହୁଛି 9 ନମ୍ବର ର୍ୟାଙ୍କ। ଦେଖନ୍ତୁ, 9 ନମ୍ବର ର୍ୟାଙ୍କ ଅନୁସାରେ ରହୁଛି ଦିଲ୍ଲୀ, ଯେଉଁଟା ଆମର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ଯେଉଁଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଟା ଆମର ରହୁଛି ଦିଲ୍ଲୀଟା 9 ନମ୍ବରରେ ଏବଂ ସର୍ବପ୍ରଥମେ ରହୁଛି ଆଟଲାଣ୍ଟା, ଯେଉଁଟାକି ଆମର 2022 ର୍ୟାଙ୍କ ହିସାବରେ। 2021 ର୍ୟାଙ୍କ ହିସାବରେ ଏହା 13ଟା ଥିଲା ଏବଂ 2017 ର୍ୟାଙ୍କ ହିସାବରେ ଏହା 17ଟା ଥିଲା ଏବଂ ଧୀରେ ଧୀରେ ଏହା ବଢ଼ି ବଢ଼ି ଏବେ 9 ନମ୍ବର ସ୍ଥାନକୁ ଯାଇଛି। ଏହାର ଅର୍ଥ ପପୁଲେସନ୍ ଦିନକୁ ଦିନ ବଢ଼ୁଛି ଏବଂ ଯାତାୟାତ ମଧ୍ୟ ବଢ଼ୁଛି କମ୍ୟୁନିକେସନ୍ ହେବା ଫଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state's famous pepper rice got GI tag recently? ଏବେ ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ GI tag ପାଉଛନ୍ତି ଏବଂ କେଉଁ ଷ୍ଟେଟ୍ଟି ପେପର ରାଇସ୍ ପାଇଁ GI tag ପାଇଛି? ତ ରାଇଟ୍ ଆନ୍ସର୍ ହେଉଛି ବିହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which joint military exercise was conducted by the Andaman and Nicobar Command in April 2023? ତ 2023 ମସିହାରେ ଆମର ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଉଛି ପ୍ରାୟ ପ୍ରତି ମାସରେ, ତ 2023 ମସିହାରେ ଆଣ୍ଡାମାନ ନିକୋବର ନିକଟରେ ତ କେଉଁ ମିଲିଟାରୀ ଏକ୍ସରସାଇଜ୍ ଆରମ୍ଭ କରାଯାଇଥିଲା? ତାର ନାଁ କ'ଣ ହେଉଛି? ତାର ନାଁ ହେଉଛି କବଚ। ତ ମନେ ରଖିବେ ନିହାତି ଗୋଟିଏ ୱାର୍ଡ଼ ଏବଂ ମନେ ରଖିବା ପାଇଁ ସୁବିଧା ମଧ୍ୟ ଏଇଟା। କବଚ ଏପ୍ରିଲ ମାସରେ ହେଇଥିଲା ମିଲିଟାରୀ ଏକ୍ସରସାଇଜ୍, ଯେଉଁଟାକି ଆଣ୍ଡାମାନ ନିକୋବର ସହିତ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently in which state a 54 feet tall statue of Lord Hanuman has been unveiled? ତ ନିକଟରେ ଆମର 54 ଫୁଟ ଉଚ୍ଚାର ଗୋଟିଏ ଲର୍ଡ଼ ହନୁମାନଙ୍କର, ମାନେ ହନୁମାନଙ୍କର, ଭଗବାନ ହନୁମାନଙ୍କର 54 ଫୁଟର ଗୋଟେ ପିତ୍ତଳ ମୂର୍ତ୍ତି ଏବେ ସ୍ଥାପନ କରାଯାଇଥିଲା, ଯେଉଁଟା କେଉଁ ଷ୍ଟେଟ୍ରେ, ତ କେଉଁ ରାଜ୍ୟରେ ସ୍ଥାପନ କରାଯାଇଥିଲା? ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟରେ ଆମର ଗୃହମନ୍ତ୍ରୀ ଯିଏ ଅମିତ ଶାହା, ସେ ଏଟାକୁ କରିଥିଲେ, ଯାହାକି ଉଚ୍ଚତା ହେଉଛି 54 ଫିଟ୍ ଏବଂ ପିତ୍ତଳରେ ଏହା ତିଆରି ହୋଇଥିଲା। According to the recent WTO, World Trade Organization report, what is the percent of increase in global trade in 2023?
2023 ମାନେ 2023ରେ ଗ୍ଲୋବାଲ୍ ଟ୍ରେଡ୍ ହିସାବରେ କେତେ ପରସେଣ୍ଟ ଇନକ୍ରିଜ୍ କରିଛି ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରିପୋର୍ଟ ଅନୁସାରେ? ତ ରାଇଟ୍ ଆନ୍ସର୍ ହେଉଛି 1.7% ଇନକ୍ରିଜ୍ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently NADA imposed a maximum age limit to how many years on weight lifter Sanjita Chanu got banned? ତ ନିକଟରେ ଆମର ଯେଉଁ ସଞ୍ଜିତା ଚାନୁ ଯିଏ ଅଛନ୍ତି, ସେ ଯେଉଁ ୱେଟ୍ ଲିଫ୍ଟ କରୁଛନ୍ତି, ତ ତାଙ୍କୁ କେତେ ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା? ତ ଦେଖନ୍ତୁ, 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ତାଙ୍କୁ। ତାଙ୍କର ଫଟୋ ବି ଆପଣ ଟିକେ ଦେଖିଦିଅନ୍ତୁ। ଏଠି ଦେଖନ୍ତୁ ସଞ୍ଜିତା ଚାନୁଙ୍କର ଫଟୋ, ଯିଏକି ୱେଟ୍ ଲିଫ୍ଟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has topped the recently released FIFA rankings? FIFA ଯେଉଁଟା ଆମର ଫୁଟବଲରେ ଖେଳ ହୁଏ, ତ ଫିଫା ରାଙ୍କିଙ୍ଗ ଭିତରେ ଆମର କିଏ ଟପ୍ କରିଛି, କେଉଁ କଣ୍ଟ୍ରିଟା ଏମାନଙ୍କ ଭିତରୁ? ରାଇଟ୍ ଆନ୍ସର୍ ହେଉଛି ଆର୍ଜେଣ୍ଟିନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When has World Health Day has been celebrated recently? ତ ୱାର୍ଲଡ ହେଲ୍ଥ ଡେ କେବେ ମନାଯାଇଥାଏ? ନିହାତି ଭାବରେ ଆପଣ ଜାଣିଥିବେ, ୱାର୍ଲଡ ହେଲ୍ଥ ଡେ ହେଉଛି ଏପ୍ରିଲ 7 ତାରିଖ। ତ ଆଉ ୟା ପୂର୍ବରୁ ଏପ୍ରିଲ 1 ତାରିଖରେ କ'ଣ କ'ଣ ହେଇଥିଲା, ଆଉ ଥରେ ଟିକେ ଆମେ ରିଭାଇଜ୍ କରିଦେବା। ଏପ୍ରିଲ 1 ତାରିଖରେ ଆମର ଉତ୍କଳ ଦିବସ ହେଇଥିଲା, ତା ସହିତ ଆରବିଆଇର ଫାଉଣ୍ଡେସନ୍ ଡେ ଥିଲା। ଏପ୍ରିଲ 2 ତାରିଖରେ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଥିଲା। ତା ସହିତ ଏପ୍ରିଲ 4 ତାରିଖରେ ଆମର ଇଣ୍ଟରନ୍ୟାସନାଲ୍ ମାଇନ୍ ଆୱାରନେସ୍ ଥିଲା। 5 ତାରିଖରେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଡେ ଏବଂ ଇଣ୍ଟରନ୍ୟାସନାଲ୍ କନସାଇନ୍ସ ଡେ ଥିଲା। ଏପ୍ରିଲ 6 ତାରିଖରେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଥିଲା। ଆଉ ଆଜି ଏପ୍ରିଲ 7 ତାରିଖରେ ଆମେ ଜାଣିଲେ ୱାର୍ଲଡ ହେଲ୍ଥ ଡେ ହେଉଛି। ତ ଆମେ ଆଜି ଦିନ ଯାକର ଯେତିକି ବି କରେଣ୍ଟ ଆଫେୟାର ଥିଲା ସମସ୍ତ ଆଲୋଚନା କଲେ। ଏବେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆଲୋଚନା କରିବା, ତା ସହିତ ଷ୍ଟାଟିକ୍ ଜିକେର ମଧ୍ୟ କୋଶ୍ଚିନ୍ ଆଲୋଚନା କରିବା। ତ ଦେଖନ୍ତୁ, which of the following is the proper way to denote a cell in spreadsheet? ତ ସ୍ପ୍ରେଡସିଟ୍ ଆମେ ଯେଉଁ ଏକ୍ସେଲ୍ କରୁଛେ, ଏକ୍ସେଲ୍ ସେଲ୍ରେ ଆମେ ଯେତେବେଳେ କୌଣସି ସେଲ୍କୁ ଯିବାକୁ ଚାହିଁବା, ତ ଆମେ କ'ଣ କମାଣ୍ଡ କରିବା? ଦେଖନ୍ତୁ, ଏ ଭିତରେ 5C ନା C5 ନା 215 ନା ସି କେବଳ, ନନ୍ ଅଫ୍ this. ତ ଆନ୍ସର୍ ହେଉଛି C5। ଯଦି ଆମେ କରିବା, ତାହେଲେ 5 ନମ୍ବର ସେଲ୍କୁ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which broadband service is the most available? ବର୍ତ୍ତମାନ ଟାଇମ୍ରେ କେଉଁ ବ୍ରଡ଼ବ୍ୟାଣ୍ଡ ସର୍ଭିସଟା ସବୁଠାରୁ ଅଧିକ ଭାବରେ ଆଭେଲେବୁଲ୍ ହେଉଛି? ତ ଦେଖନ୍ତୁ, କେବୁଲ୍, ପଡ୍, ସ୍ୟାଟେଲାଇଟ୍, DSL। ତ ରାଇଟ୍ ଆନ୍ସର୍ ହେଉଛି ସ୍ୟାଟେଲାଇଟ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is a set of rules computer use to talk to each other. ତ ପ୍ରତ୍ୟେକ ଟକ୍ ଟୁ ଇଚ୍ ଅଦର କରିବା ପାଇଁ ଆମର ଯେଉଁ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ରୁଲ୍ ସେଟ୍ କରାଯାଇଛି, ତ ସେଇଟା କେଉଁ ତାର ମାନେ ତାଙ୍କ ନିୟମଟାକୁ ଆମେ କ'ଣ କହିବା? ତାର ନିୟମଟାକୁ protocol, syntax, command, HTML। ତ ରାଇଟ୍ ଆନ୍ସର୍ ହେଉଛି ପ୍ରୋଟୋକଲ୍ ସେଟାକୁ କହିବା। Protocol is a set of rules. Protocol ହେଉଛି ବିଭିନ୍ନ ପ୍ରକାର ରୁଲ୍ର, ମାନେ ବିଭିନ୍ନ ପ୍ରକାର ଯଦି କାହା ପରେ କ'ଣ ହେବ, କେଉଁ କମାଣ୍ଡଟା ମାରିଲେ ଆମେ ସେଇଟା ସେ ଶୋ କରିବ, ସେଇଟା ହେଉଛି ତାର ରୁଲ୍ସ ରହିଥାଏ। ତେଣୁ ସେଇଟା ପ୍ରୋଟୋକଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the purpose of a firewall on a computer? ତ ଫାୟାରୱାଲ୍ର କାମ କ'ଣ କମ୍ପ୍ୟୁଟରରେ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଯେ option 1, to protect a computer for unauthorized access. Unauthorized access, ଆମର ଯେତେବେଳେ ବିଭିନ୍ନ ପ୍ରକାର ପର୍ସନାଲ୍ ଡାଟା ରଖୁଛେ କିମ୍ବା ଅନ୍ୟ କୌଣସି ଯଦି ଅନଅଥରାଇଜ୍ ସେଟାକୁ କିଏ ଆକ୍ସେସ୍ କରୁଛି, ତ ଫାୟାରୱାଲ୍ର କାମ ହେଉଛି ସେଟାକୁ ବନ୍ଦ କରିବ, ତାକୁ ସେ ରୋକିବ, ଯାହାଫଳରେ କି ଆଉ କିମ୍ବା ଆପଣଙ୍କ ପାଖକୁ ମେସେଜ୍ ଗୋଟେ କ'ଣ ଆସିବ ଯେ ଅନ୍ୟ କେହି ଜଣେ ଆପଣଙ୍କର ଆକ୍ସେସ୍ କରୁଛି, ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, ମୋବାଇଲ ହେଉ, ଅନ୍ୟ କେହି ଜଣେ ଆକ୍ସେସ୍ କରୁଛି। ସେଥିପାଇଁ ଫାୟାରୱାଲ୍ର କାମ ହେଉଛି ସେୟା କମ୍ପ୍ୟୁଟରରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A disk content that is recorded at the time of manufacture and that cannot be changed or erased by the user. ତ ଡିସ୍କ କଣ୍ଟେଣ୍ଟ ଯେଉଁଟା ରହୁଛି କମ୍ପ୍ୟୁଟର ଭିତରେ, ଯେଉଁଟା ମ୍ୟାନୁଫ୍ୟାକ୍ଚର ସେମାନେ ତିଆରି ହେବା ସମୟରେ ସେଇଟା ଫିକ୍ସ କରାଯାଇଥାଏ ଏବଂ ସେଇଟା ଚେଞ୍ଜ କରିହୁଏନି କିମ୍ବା ଇରେଜ୍ ବା ଲିଭେଇ ହୁଏ ନାହିଁ। ତ ସେଇଟା କ'ଣ ହେଇଥାଏ? ସେଇଟା କେବଳ ରିଡ୍ ଓନ୍ଲି, ସେଇଟା କେବଳ ପଢ଼ାଯାଇଥାଏ। ତ କିଛି ତାକୁ କିଛି ତାର ଡିଲେଟ୍ ଅପସନ୍ କିଛି ସେମିତି ନଥାଏ। ତେଣୁ ସେଇଟା ତିଆରି ହେବା ସମୟରେ ଅଲରେଡ଼ି ଫିକ୍ସ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All of the following are example of storage device. ତ ଷ୍ଟୋରେଜ୍ ଡିଭାଇସ୍ ବ୍ୟତୀତ ଅନ୍ୟ କେଉଁଠି ଅଲଗା ରହିଛି? ଦେଖନ୍ତୁ, ଆମର hard disk, printer, floppy disk, CD drive, pen drive, ଏଇସବୁ ଭିତରୁ ପ୍ରିଣ୍ଟର ହେଉଛି ଅଲଗା। ଆଉ ବାକି ଯେତେ ସବୁ ଅପସନ୍ ରହିଲା, ସବୁଗୁଡ଼ିକ ହେଉଛି ଷ୍ଟୋରେଜ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where does most data go first with in a computer memory hierarchy?
ତ କେଉଁଠାକୁ ଯାଇଥାଏ ମୋଷ୍ଟ ଅଫ୍ ଡାଟା, ବହୁତ ମାନେ ଅଧିକ ଡାଟା ଯାଇଥାଏ, ଫାଷ୍ଟ ଯାଇଥାଏ, ଶୀଘ୍ର ଯାଇଥାଏ? ମାନେ କମ୍ପ୍ୟୁଟର ଯେତେବେଳେ ଆମେ ମେମୋରି ଦେଖି ଭିତରେ ଆମେ ଦେଖିବା, କମ୍ପ୍ୟୁଟର ମେମୋରି ଭିତରେ ଯେମିତି ରାମ୍ ଯାଉଛି, ରମ୍ ଯାଉଛି, କେଚ୍ ଯାଉଛି, ତ ଏମାନଙ୍କ ଭିତରୁ କେଉଁଥିରେ ଅଧିକ ଫାଷ୍ଟ ହିସାବରେ ଯାଇଥାଏ? ଆପଣ ଆନ୍ସର୍ ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆମର ପ୍ରତିଦିନ କ୍ଲାସ୍ ଡେଲି 8:30 ସମୟରେ ହେଉଛି। ତ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରତିଦିନ ଡେଲି 8:30 ମିନିଟ୍ରେ ଆପଣ କ୍ଲାସ୍ ଆଟେମ୍ପ୍ଟ କରନ୍ତୁ। ତା ସହିତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଟୋଟାଲ୍ 25 ମାର୍କରୁ କେତେ ମାର୍କ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ 1, ରାମ୍ ଯେଉଁଟା, ସେଇଟା ହେଉଛି ଫାଷ୍ଟ, ପ୍ରଥମେ ସେଠିକି ଯାଇଥାଏ ଏବଂ ମେମୋରିରେ କୌଣସି ଯେତେବେଳେ ଆମେ କୌଣସି କାମ କରିଥାଉ, ସେଠି କମାଣ୍ଡ ଯାହା ଦେଲେ ସେଠିକି ଆଗ ସେ ଯାଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। Dash is a special visual and audio effect applied in PowerPoint to text or content. ତ ଭିଜୁଆଲ୍ ଅଡ଼ିଓ ଇଫେକ୍ଟ କେଉଁଠାରେ ରହିଥାଏ? ପାୱାର ପଏଣ୍ଟରେ ଯେତେବେଳେ ଆମେ ପ୍ରୋଜେକ୍ଟ କୌଣସି ତିଆରି କରିଥାଉ, ତା ଭିଜୁଆଲ୍ ଆଉ ଅଡ଼ିଓ ଇଫେକ୍ଟ କେଉଁଠି ଥାଏ? ଆମର ଆନିମେସନରେ ଥାଏ। ଆନିମେସନ୍ ସମୟରେ ଭିଜୁଆଲ୍ ଆଉ ଅଡ଼ିଓ ଇଫେକ୍ଟଟା ଥାଏ। ଇଫେକ୍ଟ ୱାର୍ଡ଼ ଆପଣ ମନେ ରଖିଲେ ଜାଣିପାରିବେ, ଆନିମେସନ୍ ହେଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ କମ୍ପ୍ୟୁଟର କୋଶ୍ଚିନ୍ ସରିଗଲା, ବର୍ତ୍ତମାନ ଜିକେ କୋଶ୍ଚିନ୍ ଦେଖିବା। ବାକି କେତୋଟି ଜିକେ କୋଶ୍ଚିନ୍ ରହିଛି। ତ ନିହାତି ଭାବରେ ପ୍ରତିଦିନ ଡେଲି କ୍ଲାସ୍ କରନ୍ତୁ ଆଉ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ ସବୁ ତ କୋଶ୍ଚିନ୍ ରହିଛି, ତ ଆପଣମାନଙ୍କ ପାଇଁ ନିହାତି ଭାବରେ ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁଦିନ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Rabindranath Tagore was awarded the Nobel Prize for Literature in 1913 for his poetry collection. ତ ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ୍ ପାଇଥିଲେ 1913 ମସିହାରେ। କେଉଁ କବିତା ପାଇଁ ପାଇଥିଲେ ବା କେଉଁ ତାଙ୍କର ଯେଉଁ ପୋଏଟ୍ରି କଲେକ୍ସନ୍, ସେଇଟା ହେଉଛି ଗୀତାଞ୍ଜଳି ପାଇଁ ସେ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ନା ନିହାତି ଭାବରେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। Where is the headquarter of World Health Organization? ଯେଉଁଟା WHO କହୁଛେ ଆମେ, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ତାର ହେଡ଼କ୍ୱାର୍ଟର ରହୁଛି ଆମର ଜେନିଭା ଠାରେ ରହୁଛି। Geneva, option C right answer. Next question ଦେଖିବା। Who appoints the Chief Justice of India? ଆମର ଯେଉଁ ଚିଫ୍ ଜଷ୍ଟିସ୍ ରହୁଛନ୍ତି, ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତ ମୁଖ୍ୟ ବିଚାରପତି, ତ ତାକୁ କିଏ ଆପଏଣ୍ଟ କରିଥାଏ, ନିଯୁକ୍ତି ଦେଇଥାଏ? ତ ପ୍ରେସିଡେଣ୍ଟ ଆମର ଦେଇଥାନ୍ତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି ଆମର ତାକୁ ନିଯୁକ୍ତି ଦେଇଥାନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following founded Indian Association in Calcutta? ତ ଏମାନଙ୍କ ଭିତରୁ କିଏ ଯିଏକି ଇଣ୍ଡିଆନ୍ ଆସୋସିଏସନ୍ ମାନେ ପ୍ରତିଷ୍ଠା କରିଥିଲେ କାଲକାତାରେ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଆମର କଲିକତାରେ ଇଣ୍ଡିଆନ୍ ଆସୋସିଏସନ୍ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Vitamin B1 deficiency causes which of the following disease? ତ ଭିଟାମିନ୍ ବି ଅଭାବରେ, B1 ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, ଭିଟାମିନ୍ ନିହାତି ଭାବରେ ଜାଣିଥିବେ, ଇଜି କୋଶ୍ଚିନ୍ଟା। ଭିଟାମିନ୍ B1 ଅଭାବରେ ଆମର ବେରି ବେରି ରୋଗ ହୋଇଥାଏ। ତ ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ 25 ମାର୍କରୁ କେତେ ମାର୍କ ରଖିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। White blood cells are also known as? White blood cells are also known as? ଆମର ଯେଉଁ ରକ୍ତ କଣିକା ଯେଉଁ ରହିଛି, ଲୋହିତ ରକ୍ତ କଣିକା, ଇଏ ଆମେ ସବୁ ପଢ଼ିଥିଲେ। ତ ସେଇଭଳି ହ୍ୱାଇଟ୍, ଏଇଟା ରେଡ଼୍ ବ୍ଲଡ଼ ସେଲ୍, ଏଇଟା ହ୍ୱାଇଟ୍ ବ୍ଲଡ଼ ସେଲ୍, ଦୁଇଟା ଅଛି ଆମର। ତ ହ୍ୱାଇଟ୍ ବ୍ଲଡ଼ ସେଲ୍ସ କୁ ଆମେ ଆଉ କ'ଣ କହିପାରିବା? ଅପସନ୍ ସି ଯେଉଁଟା ଲିକୋସାଇଟ୍ସ ମଧ୍ୟ କହିପାରିବା। ନେକ୍ସଟ ଦେଖିବା। Which one of the following is a biotic component? ଯେଉଁ ଜୈବ କମ୍ପୋନେଣ୍ଟ, ଯେଉଁଟା ଆମେ ମାନେ ମାଟିରେ ମିଶି ଯାଇପାରିବ, ତ ସେଇଟା ଏମାନଙ୍କ ଭିତରୁ କେଉଁଟା? Air, sunlight, water, plants. Biotic component ମାନେ ଆମର ପ୍ଲାଣ୍ଟସ୍ ଗୁଡ଼ିକ, ଗଛ ଗୁଡ଼ିକ ମାଟିରେ ମିଶିପାରିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ question. Who among the following was the last ruler of Delhi Sultanate? ତ ଆମର ଯେଉଁ ଦିଲ୍ଲୀ ସଲତନେଟ୍ରେ ଯେଉଁ ଶାସନ କରୁଥିଲେ ମୋଗଲମାନେ, ସେ ଏଇ ଚାରି ଜଣଙ୍କ ଭିତରୁ ତ କିଏ ଶେଷ ରାଜା ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ଏ, ଇବ୍ରାହିମ ଲୋଦି ଆମର ଦିଲ୍ଲୀ ସଲତନତର ଶେଷ ରାଜା ଥିଲେ। ତ ଆଜି ଆମେ 25ଟି କୋଶ୍ଚିନ୍ ଆଲୋଚନା କଲେ। ଆଜି ଦିନ 8 ଏପ୍ରିଲ 2023ର ଯେତିକି ବି କରେଣ୍ଟ ଆଫେୟାର ଥିଲା, ଯେତିକି ବି କମ୍ପ୍ୟୁଟର କୋଶ୍ଚିନ୍ ଥିଲା, ତା ସହିତ ଜିକେ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ର ସମସ୍ତ କୋଶ୍ଚିନ୍ ଆଲୋଚନା କଲେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରତ୍ୟେକ PDF ଆମକୁ ସେୟାର କରାଯାଉଛି ପ୍ରତ୍ୟେକ ଦିନର ଭିଡ଼ିଓର, ତା ସହିତ ଫ୍ରି ମକ୍ ଟେଷ୍ଟ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆପଣ ସେଠୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଆପଣ ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।